ନମସ୍କାର ଦର୍ଶକ ବନ୍ଧୁ ଏବଂ ମୋର ଦେଖୁଥିବା କୁନି କୁନି ଛାତ୍ରଛାତ୍ରୀ ଏବଂ ଅଭିଭାବକ ବୃନ୍ଦ। ମୁଁ ଆଜି ପିଲାମାନେ କେମିତି ପାଠ ପଢ଼ିବେ ଓ ପାଠ ପଢ଼ାର ଲକ୍ଷଣ ରହିବା ଦରକାର, ତାକୁ ନେଇକରି ଗୋଟେ ଭିଡ଼ିଓ ଆଣିଛି। ପିଲାମାନଙ୍କର ପାଠ କେମିତି ହେବ, କେମିତି ପାଞ୍ଚଟି ଲକ୍ଷଣ ତା'ର ସୃଷ୍ଟି କରାଯାଇପାରିବ, ସେଇ ଭିଡ଼ିଓ ମୁଁ ବର୍ତ୍ତମାନ ଦେଖାଇବାକୁ ଯାଉଛି। ଚାଲନ୍ତୁ, ମୁଁ କହିବି। ଗୋଟେ ପିଲାର ପାଠ ପଢ଼ିବାର ଲକ୍ଷଣ ପାଇଁ ପାଞ୍ଚଟି ଦରକାର, ପାଞ୍ଚଟି ଲକ୍ଷଣ: କାକସ୍ନାନମ, ବକମ ଧ୍ୟାନମ, ସ୍ୱାନୁନିଦ୍ରା, ଅଳ୍ପ ଆହାରୀ, ଗୃହତ୍ୟାଗୀ। ଏ ଯେଉଁ ପାଞ୍ଚଟି ମୁଁ ଲକ୍ଷଣ ରହିବା ଦରକାର, ଏଇଟା ବର୍ତ୍ତମାନ ମୁଁ ବିସ୍ତାରିତ ରୂପରେ ବୁଝେଇବାକୁ ଯାଉଛି। ଫାଷ୍ଟ ହେଉଛି କାକ ସ୍ନାନମ। କାଉ ମାନେ ଯେତେ ପକ୍ଷୀ ଭିତରେ କାଉ ହେଉଛି ନୀଚ ଜାତି, କିନ୍ତୁ ତା ପାଖରେ ବହୁତ ଭଲ ଗୁଣ ଟିକେ ଅଛି। ସିଏ ଫଟାଫଟ ଗାଧେଇ କାଲି ବୁଡ଼ି ପଡ଼େ ପାଣିରେ, ବାହାରି ପଡ଼େ। ସେଇ ଗୁଣଟା କିନ୍ତୁ ଆମେ ମଣିଷମାନେ ଆଣିବା ଦରକାର। ଆମେ ଯେଉଁ ସାଙ୍ଗସାଥିରେ ଗାଧେଇ ଗଲେ, ସାଙ୍ଗ ମେଳରେ କଥା ହେଉଛୁ, ଘଣ୍ଟା ଘଣ୍ଟା ବସିକିରି ସେ ପାଖରେ ଖଟି କରୁଛୁ, ସମୟ ଆମେ ବର୍ବାଦ କରୁଛୁ। ଏ ଲକ୍ଷଣ ନ ରଖି ଫଟାଫଟ ଯାଇକିରି ଗାଧେଇକିରି ଆସିବା ଦରକାର। କାକ ସ୍ନାନ, କାଉର ଗାଧୁଆ ଗୁଣଟା ଆମେ ମଣିଷମାନେ ଆଣିଲେ ଆମର ପାଠ ପଢ଼ା ବିକାଶ ହେବ। ଦୁଇ ନମ୍ବରଟା ହେଉଛି ବକମ ଧ୍ୟାନ। ବଗ କେମିତି ମାଛକୁ ଧରିବା ପାଇଁ ଗୋଟିଏ ଦୃଷ୍ଟିରେ ବା ଗୋଟିଏ ନଜରରେ ମାଛକୁ ଜଗି ବସିଥାଏ, ମାଛକୁ ତା ନଜରରେ ପଡ଼ିଲା ସାଙ୍ଗେ ସାଙ୍ଗେ ମାଛକୁ ସେ ଧରି ପକାଇଥାଏ। ସେମିତି ଆମେ ପାଠ ପଢ଼ିଲା ସମୟରେ ଚାରିଆଡ଼େ ଧ୍ୟାନ ନ ଦେଇ ଗୋଟିଏ ଧ୍ୟାନରେ ପାଠକୁ ଧ୍ୟାନ ଦେବା ଦରକାର। ସାର୍ କ'ଣ କହୁଛନ୍ତି, ମା ବାପା କ'ଣ କହୁଛନ୍ତି, କା ବା ଆମେ ବହିରେ ଆମେ କାଣା ପଢ଼ୁଛୁ ଯେ ତା ସେ ବିଷୟରେ କେଉଁ ବିଷୟରେ ଲେଖାଯାଇଛି, ଗୋଟିଏ ଧ୍ୟାନରେ ରହିଲେ ଆମେ ପାଠର ଆମର ବିକାଶ ହୋଇପାରିବ। ବଗର ଧ୍ୟାନ ଗୁଣଟା ଆମେ ମଣିଷ ଆଣିବା ଦରକାର। ତିନି ନମ୍ବରରେ ହେଉଛି ଶ୍ୱାନୁନିଦ୍ରା। ଆମେ ଯେତେ ପଶୁ ମଧ୍ୟରେ କୁକୁରକୁ ଆମେ ତ, କୁକୁର ତ ଆମର ମଣିଷର ପ୍ରଥମେ ବୋଲ ମାନିଥିଲା, କିନ୍ତୁ କୁକୁରକୁ ଆମେ ବସି ହୀନମାନ୍ୟତାରେ ସମ୍ମାନ ଦେଉ। ଦରକାର ପଡ଼ିଲା ଆମେ ତାକୁ ଢେଲା ମାରୁ, ଖେଦ ବୋଲି ଖେଦୁ, ତାକୁ ସମ୍ମାନ ଦେଉନାହିଁ କୁକୁର। କିନ୍ତୁ କୁକୁରର ପାଖରେ ଗୋଟେ ବଢ଼ିଆ ଗୁଣ ଅଛି, ଶୋଇବା ଗୁଣଟା। ସେ କେବେ ବି ଅଚିନ୍ତାରେ ଶୁଏ ନାହିଁ। ଯେତେ ତା'ର ଦେହରେ ହାଲିଆ ଥାଉ, ଥକା ଥାଉ, ତାକୁ ଡାକିଲା ସମୟ ସାଙ୍ଗେ ସାଙ୍ଗେ କୌଣସି ଜାଗାରେ ଖଟ୍ କିନା ଶୁଭିଲା ତ ସିଏ ନିଦରେ ମାନେ ସିଏ ମୁଣ୍ଡ ଟେକିକିରି ଡଙ୍ଗାରି ଦେଖିଦିଏ କ'ଣ ହେଲା ବୋଲି। ସେମିତି ଆମେମାନେ ମଧ୍ୟ ଶୋଇଲା ସମୟରେ ପୁରା ଅଚିନ୍ତାରେ ଶୋଇପଡ଼ିଲେ ହେବନି। ଅଚିନ୍ତାରେ ଶୋଇପଡ଼ିଲେ ସେଇଟା ଗୋଟେ ପାଠପଢ଼ା ପିଲାର ଲକ୍ଷଣ ନୁହେଁ। ଆଉ ଚୋର ତସ୍କର ମାନେ ବି ରାତିରେ ଚୋରେଇ ନେବାର ସମ୍ଭାବନା ଅଛି। ଆମେ ମଣିଷ କୁକୁରର ନିଦ ଭଳିଆ ଆମେ କୌଣସି ଶବ୍ଦ ହେଲେ ନିଦ ଆମର ଭାଙ୍ଗି ଯାଉଥିବା କଥା, ମା ବାପା ଡାକିଲେ ନିଦ ଆମର ଭାଙ୍ଗି ଯାଉଥିବା କଥା। ଏମିତି ତାର ଗୁଣଟା ଆମେ ଆଣିବା ଦରକାର। ଚାରି ନମ୍ବରରେ ହେଲା ଅଳ୍ପ ଆହାରୀ। ଅଳ୍ପ ଆହାରୀ ଅର୍ଥାତ୍ ଆମେ କେବେ ବି ପେଟ ଭରିଲା ପରେ ବି ଜବରଦସ୍ତ ଖାଇବା ନାହିଁ, ଗୋଟେ ମାଗଣା ମିଳୁଛି ବୋଲି। ଅଳ୍ପ ଅଳ୍ପ ଖାଇବା, ଯେତିକି ପେଟକୁ ଆମର ଖାଦ୍ୟ ବଞ୍ଚିବା ପାଇଁ ଦରକାର। ବରଂ କମ୍ ଟିକେ ଖାଇବା, ପେଟ ନ ଭରିବା ତାର ଟିକେ କମ୍ ଖାଇଲେ ବରଂ ଭଲ। ଏଇ ଗୁଣଟି ଯାହା ପାଖରେ ରହିବ, ତାର ପାଠର ପଢ଼ାର ବିକାଶ ନିଶ୍ଚିତ ଭାବରେ ହୋଇବ। ତାପରେ ପଞ୍ଚମ ନମ୍ବରଟି ହେଉଛି ଗୃହତ୍ୟାଗୀ। ଯେଉଁମାନେ ବି ବିଶେଷଜ୍ଞମାନେ, ମୁନି ଋଷିମାନେ ବି କହିଛନ୍ତି, ଯେଉଁମାନେ ଘରକୁ ଛାଡ଼ିକିରି ବାହାର ଜାଗାରେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ବିଦ୍ୟାର ଅଗ୍ରଗତି ହୋଇଛି, ପାଠପଢ଼ାର ଉନ୍ନତି ନିଶ୍ଚିତ ଭାବରେ ହୋଇଛି। ସେଥିପାଇଁ ଘରଠାରୁ ଟିକେ ଦୂରେଇ ରହି ପାଠ ଅଧ୍ୟୟନ କଲେ ନିଶ୍ଚିତ ଭାବରେ ତମ ଆପଣମାନଙ୍କର, ତୁମମାନଙ୍କର ବିକାଶ, ପାଠପଢ଼ାର ନିଶ୍ଚିତ ଭାବରେ ବିକାଶ ହେବ। ଏଇଠି ମା ବାପାମାନଙ୍କୁ ଏବଂ ମୋର ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଅନୁରୋଧ କରେ କି ଯେ ସେମାନେ ନିଶ୍ଚିତ ଭାବରେ ଏଇ ପାଞ୍ଚଟି ଲକ୍ଷଣ ପିଲାର ଦେଖିବାକୁ ଚେଷ୍ଟା କରନ୍ତୁ, ଯଦି ନାହିଁ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତୁ। ଏତିକି କହିଲେ, ଏତିକି କରିବେ ଯଦି ଆପଣ ଛୁଆମାନଙ୍କ ପ୍ରତି ବେଲେ ଆପଣଙ୍କର ଏ ସମାଜର ମଙ୍ଗଳ ହେବା ସହିତ ଆପଣଙ୍କର ପିଲାର ବି ମଙ୍ଗଳ ହେବ ଏବଂ ଶିକ୍ଷାର ବି ଅଗ୍ରଗତି ହେବ। ନମସ୍କାର।